ହୀରାକୁ ସବୁ ରତ୍ନ ଭିତରେ ରାଜା କୁହାଯାଏ। ଯିଏ ହୀରାକୁ ପିନ୍ଧିଥାଏ, ତାର ସୌନ୍ଦର୍ଯ୍ୟ କେତେ ବଢ଼ିଯାଏ ତାହା ଆପଣ ଜାଣନ୍ତି। ଏହି ରତ୍ନକୁ ପିନ୍ଧିବାର ପ୍ରାୟ ସମସ୍ତଙ୍କର ଥାଏ ଇଚ୍ଛା ଓ ପସନ୍ଦ। ଏମିତିରେ ବି ଦୁନିଆରେ ହୀରାର କୌଣସି କମି ନାହିଁ। ଆପଣଙ୍କୁ ହୀରା ଅନେକ ପ୍ରକାରର ଦେଖିବାକୁ ମିଳିଯିବ। ଆଫ୍ରିକାରେ ହୀରାର ରହିଛି ଖଣି, ଯେଉଁଠାରେ ବିଶେଷ ଭାବରେ ଦାମୀ ହୀରା ମିଳିଥାଏ। କିନ୍ତୁ ଦୁନିଆରେ କିଛି ହୀରା ଏମିତି ଅଛି, ଯାହା ବିଷୟରେ ଅନେକ ଜାଣି ବି ନଥିବେ। ଏହା ମଧ୍ୟରେ ଗୋଟେ ହୀରାକୁ କୋହିନୂର କହନ୍ତି। ଗୋଟେ ସମୟରେ କୋହିନୂର ହୀରାକୁ ଦୁନିଆର ସବୁଠୁ ବଡ଼ ହୀରା ଭାବରେ ଗଣାଯାଉଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହୀରା ଭାରତରେ ନାହିଁ। ବର୍ତ୍ତମାନ ଏହି ହୀରା ଇଂଲଣ୍ଡର ମହାରାଣୀ ଏଲିଜାବେଥଙ୍କ ମୁକୁଟରେ ଶୋଭା ବଢ଼ାଉଛି। ଯଦିଓ ଭାରତ ପକ୍ଷରୁ ବହୁବାର ଏହି ହୀରାର ମାଙ୍ଗ ଇଂଲଣ୍ଡଠୁ କରାଗଲାଣି, ତଥାପି ନିରାଶ ଭାରତ। ଏହି ହୀରାର ଉତ୍ପତ୍ତି ଆନ୍ଧ୍ରପ୍ରଦେଶର ଗୋଲକୁଣ୍ଡାରୁ ବୋଲି କେତେକାଂଶରେ କୁହାଯାଏ। ଏହା କୁହାଯାଏ କି ଅସଲି କୋହିନୂର ହୀରା 793 କ୍ୟାରେଟରେ ଥିଲା, ମାତ୍ର ଏବେ ଏହା 105.6 କ୍ୟାରେଟରେ ରହିଛି, ଯାହାର ଓଜନ 21.6 ଗ୍ରାମ ଅଟେ। ଏହି ହୀରା କେତେ ଯେ ଶାସକ ଅର୍ଥାତ୍ ରାଜାଙ୍କ ପାଖରେ ରହିଲା ଆଉ ଏହାର ନାମ ସମୟ ସମୟରେ ବଦଳା ମଧ୍ୟ ଯାଇଛି, ହୁଏତ ତାର ତାଲିକା କାହା ପାଖରେ ନଥିବ। ଯେତେବେଳେ ଏହି ହୀରା ମୋଗଲ ବାଦଶାହ ବାବରଙ୍କ ପାଖରେ ଥିଲା, ତେବେ ଏହା ବାବର ହୀରା ନାମରେ ମଧ୍ୟ ଗଣାଯାଉଥିଲା। ଏହାର ନାମକରଣ କୋହିନୂର କିପରି? ଇରାନ ଶାସକ ନାଦିର ଶାହା ଏହାର ନାମ ଦେଇଥିଲେ। 1738 ମସିହାରେ ନାଦିର ଶାହା ତତ୍କାଳୀନ ଦିଲ୍ଲୀ ଶାସକ ମୋହମ୍ମଦ ଶାହାଙ୍କୁ ଯୁଦ୍ଧରେ ହରାଇଥିଲେ ଓ ସଙ୍ଗେ ସଙ୍ଗେ ବନ୍ଦୀ ବନାଇଥିଲେ। ଏହାପରେ ସେ ମୋହମ୍ମଦ ଶାହାଙ୍କର ସବୁ ଅଳଙ୍କାର ଲୁଟି ନେଇଥିଲେ, ଯେଉଁଥିରେ କୋହିନୂର ହୀରା ବି ସାମିଲ ଥିଲା। ତେବେ କୋହିନୂର ବିଷୟରେ ଅନେକ କିଛି ତଥ୍ୟ ମିଳିଛି। ଆପଣ ଅନେକ ଚଳଚ୍ଚିତ୍ର କାହାଣୀ ମଧ୍ୟ ଶୁଣୁଥିବେ, ହେଲେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଏଯାଏ ହସ୍ତଗତ ହୋଇନାହିଁ। ଏହା ଉପରୁ ପରଦା ହଟିବା ବହୁତ ହି ମୁସ୍କିଲ। କୁହାଯାଉଛି ଯେ କାଳେ 5000 ବର୍ଷ ପୂର୍ବେ ଏହି ହୀରା ମିଳିଥିଲା, କିନ୍ତୁ କାହାକୁ ଆଉ କେବେ ଏହା ମିଳିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏମିତି ବି ତଥ୍ୟ କହେ ଯେ ଭାରତର ଅନେକ ରାଜା ଓ ମୋଗଲ ଶାସକଙ୍କ ପାଖରେ ଏହା ରହିଥିଲା। 1813ରେ ଶିଖ ରାଜା ମହାରାଜା ରଣଜିତ ସିଂ ନିଜ ମୁକୁଟରେ ଏହାକୁ ପିନ୍ଧିଥିଲେ, କିନ୍ତୁ 1839ରେ ତାଙ୍କର ମୃତ୍ୟୁ ହୋଇଗଲା। ହେଲେ ତାଙ୍କ ପରେ ପୁଅ ଦିଲ୍ଲୀପ ସିଂଙ୍କ ପାଖରେ ରହିଥିଲା ଏହି ହୀରା। 1849ରେ ବ୍ରିଟେନ ତାଙ୍କୁ ହରାଇଲା ଏବଂ ଏକ ସନ୍ଧି କରି କୋହିନୂରକୁ ଇଂଲଣ୍ଡର ମହାରାଣୀଙ୍କୁ ଦେବାକୁ ପଡ଼ିଲା। ଆଉ ସେବେଠାରୁ ଏଯାଏ ଇଂଲଣ୍ଡର ସାହି ଘରେ ରହିଛି କୋହିନୂର। ଦୁଃଖ ଲାଗୁଛି ନା? ହଁ ଆଜ୍ଞା, କେହି ଯଦି ଆମର କୌଣସି ଜିନିଷଟେ ନେଇଯାଉଛି, ଆମେ କେମିତି ହେଉଛେ ଭାବିଲେ? ଏ ତ କୋହିନୂର, ଯାହାର ମୂଲ୍ୟ ସେବେ ବି ଉପରେ ଆଉ ଏବେ ବି ଉପରେ। ଏଭଳି ଖବର ପାଇବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହ ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।